ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ନୋଡାଲ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଛି ପ୍ରଶ୍ନପତ୍ର। ଚଳିତ ବର୍ଷ ଯାଜପୁର ଜିଲ୍ଲାରେ 27,250 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଜିଲ୍ଲାରେ ମୋଟ 145ଟି ପରୀକ୍ଷା କେନ୍ଦ୍ରରେ 27,250 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 9ଟି ନୋଡାଲ କେନ୍ଦ୍ରରେ ପ୍ରଶ୍ନପତ୍ର ରହିବ। ସେପଟେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନଙ୍କ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପ୍ରଧାନ ଶିକ୍ଷକଙ୍କୁ ନେଇ ଏକ ସଚେତନତା କର୍ମଶାଳାର ଆୟୋଜନ କରାଯାଇଛି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।
19 ତାରିଖ ଆମ ମେଟ୍ରିକ୍ ପରୀକ୍ଷା ଅଛି। ଆମେ ଭଲ ପ୍ରିପେୟାର କରୁଛୁ। ଆମ ସବୁଠୁ ଭଲ ସବଜେକ୍ଟ ମ୍ୟାଥ୍ ଆଉ ସାଇନ୍ସ ହେଉଛି। ଆମେ ଆଶା କରୁଛୁ ଏଥର ଭଲ ରେଜଲ୍ଟ କରିବୁ ମେଟ୍ରିକ୍ ପରୀକ୍ଷାରେ। ଆଉ ଆମ ସାର୍ମାନେ ଆମକୁ ବହୁତ ପ୍ରୋତ୍ସାହିତ କରୁଛନ୍ତି, ଭଲ ରେଜଲ୍ଟ କେମିତି ହେବ।
ତାଙ୍କର ତ ମୁଖ୍ୟତଃ କୋର୍ସ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଯେଉଁ ଆମର ମଡ଼େଲ କୋଶ୍ଚିନ୍ ସବୁ ଅଛି, ସେ କୋଶ୍ଚିନ୍ ଅନୁସାରେ ପ୍ରାକ୍ଟିସ୍ କରାଯାଉଛି। ଯାହା ତାଙ୍କର ଡାଉଟ୍ ରହୁଛି, ସେ ଇଂଲିଶ ସାର୍ ବା ସାଇନ୍ସ ସାର୍, ଅନ୍ୟ ଯେଉଁ ସଂସ୍କୃତ, ହିନ୍ଦୀ, ପ୍ରତ୍ୟେକ ବିଷୟର ସାର୍ମାନେ ଆସିକି ତାଙ୍କର ଡାଉଟ୍କୁ କ୍ଲିୟର କରୁଛନ୍ତି ଏବଂ ମଝିରେ ପ୍ରତି ସପ୍ତାହରେ ହଷ୍ଟେଲ ପିଲାଙ୍କର ପରୀକ୍ଷା ହେଉଛି।
ଆମର 145ଟା ସେଣ୍ଟର ଅଛି ଏବଂ 444ଟା ସ୍କୁଲ ଆମର ପରୀକ୍ଷା ଦେଉଛନ୍ତି। 27,250 ପିଲା ପରୀକ୍ଷା ଦେଉଛନ୍ତି। 9ଟା ନୋଡାଲ ସେଣ୍ଟର ଆମର, ଯେଉଁଠି କୋଶ୍ଚିନ୍ ଆସିଲେ ଷ୍ଟୋର ହେବ ଏବଂ ପରୀକ୍ଷା ଦିନ ସକାଳୁ 5:30ରୁ ସେ ଡେସ୍ପାଚ୍ ହେବ, କୋଶ୍ଚିନ୍ ପତ୍ର ସବୁ ଯିବ ପରୀକ୍ଷା ସେଣ୍ଟରମାନଙ୍କୁ।